ମାମୁଁ, ଏବେ ରୋଷେଇର ପ୍ରିପାରେସନ ଚାଲିଛି। ପିଆଜ ଭଜା ହଉଛି, କଞ୍ଚା ଲଙ୍କା ପଡିଛି ବୋଧେ ନା? ଆମେ ଏତେ ଲୋକ ବୋଲି ଟପରେ ରୋଷେଇ ହଉଛି। ଆମ ରୋଷେଇଆ ହଉଛନ୍ତି ମାମୁଁ। ରାନୀ କଣ ପାର୍ଟନର, ହେଲ୍ପର? ପିଆଜ, କଞ୍ଚା ଲଙ୍କା। ମାମୁଁ, ବହୁତ ବର୍ଷ, ମାନେ କେତେ ବର୍ଷ ପରେ ଆମେ ତମ ହାତ ରନ୍ଧା ଖାଇବୁ? ହଁ, 2 ବର୍ଷ ହେଇଯିବ। ଆଉ ତ ଏଠି ସମସ୍ତେ ଚଲେଇଛନ୍ତି। ଆଉ ତମେ ଯାଅ, ତମ ଶଳାର ହେଲ୍ପ କରିବ। ବୋଉ, ନିଦ ଲାଗିଲାଣି? ତାକୁ ଲାଜ ଲାଗୁଛି ଆଗ। ରାମ, ସାନୁ, ହାଇ କରିଦିଅ, ହାଇ କରିଦିଅ। ରାନୀ, ହାଇ କରିଦେ। ରାମ, ସାନୁ ତୁ। ଆରେ, ଭିଡିଓ କରୁଛି।
ଭିଡିଓ।
ଡ୍ୟାନ୍ସ କର, ଯାଇକି ଡ୍ୟାନ୍ସ କର। ଗୀତ ସିନା ବାଜି। ହ୍ୟାଲୋ, ନମସ୍କାର। ମୁଁ ରଶ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ବହୁତ ଦିନ ହେଲାଣି ଭିଡ଼ିଓରେ ମୁଁ ଭଲସେ ଆପଣମାନଙ୍କ ସହିତ କଥା ହେଇପାରିନଥିଲି, କେବଳ ଭଏସ୍ ଦେଉଥିଲି। ତ ସକାଳୁ ଉଠିକି ତ ସବୁ କାମ ସରିଗଲାଣି। ଆମେ ମାମୁଁ ଘରେ ଅଛୁ କୋଣାର୍କରେ। ତ ଆସିବା ଆଜି ତୃତୀୟ ଦିନ ହେଲା। ଆମେ ବୁଧବାର ଦିନ ଆସିକି ସକାଳେ 11ଟା 12ଟାରେ ପହଞ୍ଚିଥିଲୁ। ତ ଗୁରୁବାର, ଶୁକ୍ରବାର କୌଣସି ମୁଁ ଭିଡ଼ିଓ, ମାନେ କାଲି ପୋଷ୍ଟ କରିଥିଲି, ସେଟା ବୁଧବାରର ଭିଡ଼ିଓଟା ମୁଁ ପୋଷ୍ଟ କରିଥିଲି। ତ 2 ଦିନ ଆଉ ପୋଷ୍ଟ କରିନି। କାଲି ମୋ ସାନ ମାଉସୀ ବି ତା ଘରକୁ ପଳେଇଲା। ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି ଆଉ ଭିଡ଼ିଓ ମୁଁ କରିପାରୁନଥିଲି ଭଲରେ। ଆଉ ପୁଣି ପାଗ ବି ବହୁତ ଖରାପ ଏପଟେ, ଜାଣିଥିବେ ପୁରୀ ଡିଷ୍ଟ୍ରିକ୍ଟରେ ସାଇକ୍ଲୋନ୍ ହବାର ଅଛି। ତ ଆଜି ସେଟା କାଲି ଲ୍ୟାଣ୍ଡ କରିବାର ଅଛି। ଦେଖାଯାଉ କ'ଣ ହେଉଛି। ଆମମାନେ ତ ସେ ବିଷୟରେ ଟିକେ ଠିକ୍ସେ ଜାଣିନଥିଲେ, ପଳେଇ ଆସିଛେ। ଦେଖାଯାଉ କ'ଣ ହେଉଛି। ସେଟା ବି ଗୋଟେ ଏକ୍ସପିରିଏନ୍ସ କରିଦେବା ଆମେମାନେ। ସମସ୍ତେ ତ ଘରେ ଅଛୁ। ବାହାରେ ପାଗ ବହୁତ ଖରାପ, ଏବେ ଟିକେ ବର୍ଷା ଛାଡ଼ିଛି। କପଡ଼ା ସବୁ ଧୋଇକିନା ଏମିତି ଶୁଖୁଛି, କିଛି ମାଇଣ୍ଡ କରିବେନି ଭ୍ୟୁ କେମିତି ଆସୁଛି। ଏଠି ତ ଆମ ମାମୁଁ ପୁଅ ଗୁଡୁ, ସେ ବସିଛି। ମାମୁଁ ନାହାନ୍ତି, ବାହାରକୁ ଯାଇଛନ୍ତି। ଆଉ ଇଏ ତ ରଞ୍ଜନ ବାବୁ ବସିକି ମୋବାଇଲରେ ଗେମ୍ ଚାଲିଛି। ବୋର୍ ଲାଗୁଛି ପାଗଟା ଏମିତି। ବାହାରେ ଶୁଖିଲା ଥିଲେ ଟିକେ ଏପଟ ସେପଟ ହେଇଥାନ୍ତେ। ଆଉ ରାମ ତ ତାର ରାନୀ ସହିତ ତାର ସାଙ୍ଗ ମିଳିଯାଇଛି, ଖେଳୁଛି। ଆଉ ସେପଟେ ପିଙ୍କି, ମାନେ ମୋ ଭାଇର ୱାଇଫ, ଆଉ ମାଇଁ ରୋଷେଇବାସ କରୁଛନ୍ତି। ରାମର ବଦମାସି ଜୋରସୋରରେ ଚାଲିଛି। ତ ଆପଣମାନଙ୍କୁ ଟିକେ ନେଇକି ମୁଁ ଦେଖେଇ ଦିଏ। ତ ପ୍ଲିଜ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହିବି କି
ନାନୀ ବୁଲେଇବ।
ହଁ, ବୁଲେଇବ। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହିବି କି ପ୍ଲିଜ୍ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ପୋଷ୍ଟ କରୁଥିବା ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ନୋଟିଫିକେସନରେ ଆସିଯିବ। ରାମ ବି କହିଦେଲାଣି ଓକେ। ତ ଚାଲ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। କାଲି ତ ମାଉସୀ ପଳେଇଲା, ମୁଁ କୌଣସି ଭିଡ଼ିଓ ପୋଷ୍ଟ କରିନି, ଆପଣମାନଙ୍କୁ ବି ଦେଖେଇନି, କାହିଁକି ନା ସିଆଡ଼େ ବି ସାଇକ୍ଲୋନ୍ ଆସିବାର ଥିଲା। ତ ମାଉସୀର ବଡ଼ ଝିଅ ଆଉ ତା ଶାଶୁ ଘରେ ଅଛନ୍ତି, ତ ସେ ଗଲା, ସେ ଯିବା ବି ଦରକାର ଥିଲା, ପଳେଇଲା। ଆସିକି 15-16 ଦିନ ଥିଲା।
ଆମେ ଆସିଲେ ବୁଧବାର ଦିନ, ସେ ଗୁରୁବାର, ଶୁକ୍ରବାର, ଗୁରୁବାର ଗୋଟେ ଦିନ ଆମ ସହିତ ଟାଇମ୍ ସ୍ପେଣ୍ଡ କରିଛି, କାଲି ପଳେଇଲା ଖାଇକିନା। 3ଟା 4ଟାରେ ମଉସା ଆସିଥିଲେ। ମୁଁ ମଉସାଙ୍କ ସହିତ ବି ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିପାରିନି କାଲି। ଆକ୍ଚୁଆଲି ଭିଡ଼ିଓ କରିବା ପାଇଁ ବିଲକୁଲ ମୁଡ୍ ନଥିଲା। ଏଠି ସମସ୍ତଙ୍କ ସହିତ ଏତେ ଦିନ ପରେ ଆସିଛି, ତ ସେଥିଲାଗି ଭିଡ଼ିଓ ପୋଷ୍ଟ କରିନି ମୁଁ। ତ ଆସନ୍ତୁ ଦେଖିବା କ'ଣ ସବୁ କରୁଛନ୍ତି। ରୋଷେଇ ଚାଲିଛି ଜୋରସୋରରେ, ପରିବା କଟାକଟି। ଏଠି ଡାଲମା ବସିଛି ଗ୍ୟାସରେ, ଏଠି ଷ୍ଟୋଭରେ ଭାତ ହେଇଗଲାଣି। ଏଠି ଆମ ମାଇଁ ଭୂମି ମ୍ୟାଡାମ ଉଠି ପଡିଛନ୍ତି ନିଦରୁ, ତାକୁ ଧରିଛନ୍ତି ଦୁଇ ସଉତୁଣୀ। ଏମାନେ ଗପ ସପ ହଉଛନ୍ତି, ଦୁଃଖ ସୁଖ ହଉଛନ୍ତି ନା। ହାଇ କହିଦିଅ, ହାଇ। ଇଏ ହଉଛନ୍ତି ମୋ ବଡ ମାଇଁ। ସେଦିନ ଟିକେ ଦେଖେଇଥିଲି କ୍ଲିପ୍ସରେ, ଆଜି ପୁରା ଦେଖଉଛି। ମାମୁଁ ତ ମାର୍କେଟ ଯାଇଛନ୍ତି। ଏଠି ରାନୀର ରାମର ଖେଳ ଚାଲିଛି। ଭୂମି ମ୍ୟାଡାମ ରୋଷେଇ। ଆଜି ଶନିବାର, ନିରାମିଷ ହଉଛି, ସାଧା ହଉଛି, ମାନେ ଆଇଁଷ ବି ହଉଛି। ଯୋଉମାନେ ଜେଣ୍ଟସ ମାନେ ଆଇଁଷ ଖାଇବେ, ଆମେ ଆମ ପାଇଁ ଲାଗୁ ନୁହେଁ ଶନିବାର, ଆମେ ଗେଷ୍ଟ ନା, ସେଥିଲାଗି ନା ଭୂମି ମାଇଁ ଶନିବାର ଦିନ ନିରାମିଷ ଖାଆନ୍ତି। ଆଉ ଆମେ ମାନେ ଆଇଁଷ, ମୁଁ ବି ନିରାମିଷ ଖାଉଥିଲି, ଏଠି ଟିକେ ଖାଇବିନି ନା ଭୂମି? ଚାଲ ଆସ ଆସ ଭୂମି ଆସ। କେମିତି?
ବର୍ଷାରେ ସୋ ସ୍ୟାଡ।
ବୋର ଲାଗୁଛି ନା?
ବୋର ଲାଗୁଛି, ପୁରା ବୋର।
ମାଉସୀ ବି ପଳେଇଲା, ଆମେ ଟିକେ 4ଟା ବେଳେ ଏପଟ ସେପଟ ହଉଥିଲେ।
ହଁ।
ମାଉସୀ
ଚାଲିଥିଲା, ମାଉସୀ ଥିଲେ, ମାଉସୀ ପଳେଇଗଲା, ପୁରା ଫାଙ୍କା ଫାଙ୍କା ଲାଗୁଛି ଘର।
ଆଉ ତାର ଯିବା ବି ଦରକାର ଥିଲା ନା?
ହଁ।
ଆଉ ଇଏ ପିଙ୍କିର ତା ନୂଆ ଭାଉଜଙ୍କ କଥା ମନେ ପଡୁଛି।
ନିହାତି।
ନୂଆ ଭାଉଜ ଆସିଛନ୍ତି ଏବେ ଏବେ ମ୍ୟାରେଜ ହେଇକି, ଏଇ 20-21 ତାରିଖ ମ୍ୟାରେଜ ହେଇଥିଲେ ନଭେମ୍ବର ନା?
ହଁ।
ହଁ, ନଭେମ୍ବର 20-21ରେ।
21ରେ ମ୍ୟାରେଜ ହେଇଥିଲା। ଭାଉଜଙ୍କ ସହିତ ଭଲ କିନା ମିଶି ନାହିଁ, କଥାବାର୍ତ୍ତା।
ହଁ, ଟାଇମ ସ୍ପେଣ୍ଡ କରିନି, ଏଠୁ ଗଲେ ଯିବ ଆଉ। ଆମ ଆଈ ରାମକୁ କଣ କହୁଛି। କାଲି ଯେମିତି ମେଘ ପବନ ଆସିଛି, ଏ ଯୋଉ ମାମୁଙ୍କର ବିଲରେ ଧାନ ହେଇଥିଲା, ଅଧା କାଟିକି ଆଣିକି ଏଠି ଆଗରେ ସେମିତି ରଖିଦିଆ ହେଇଛି, ମେସ୍ ହେଇଛି, କିଛି ମାଇଣ୍ଡ କରିବେନି। ଏଠି ବିଲେଇ ରାଣୀ, ଇଏ ହଉଛନ୍ତି ଆମ ବିଲେଇ। ଏଇ ପିଲାମାନେ ଜୋତାକୁ ସବୁ କେମିତି କଣ କରିକି ଥୋଇ ଦେଇଛନ୍ତି ଦେଖ। ବାହାରେ ପାଗଟା ମୁଁ ଆପଣମାନଙ୍କୁ ଭିଉଟା ଦେଖେଇବି, ସେଥିଲାଗି ବାହାରକୁ ଆସିଛି। ଟିଉଁ ଟିଉଁ ଭୂମି, ଦେଖିପାରୁଥିବେ ପାଗଟା ବି କେମିତି ହେଇଛି। ବୋଉ ଆମର ଶୋଇଛି, ବାପା ବୋଉ। ଭୂମି, ଭୂମିର ରେଷ୍ଟ ନା, ଭୂମିର ମୋର କିଛି କାମ ନାହିଁ, ଖାଲି ବସିଛୁ। ନାଚିବୁ ଆମେ। ହଁ, ଆମେ ନାଚିବା, ଡ୍ୟାନ୍ସ। ସେ ନିଦରୁ ଉଠିଛି, ତା ମୁଡ ଟା ଟିକେ ଭଲ ନାହିଁ, ପାଗ ବି ଠିକ ନାହିଁ, ଟିକେ ବୁଲାବୁଲି କରିପାରୁନି। ରାମ କୁଆଡେ ଗଲୁ? ରାମ ଆମର ରାଗି ଯାଇଛି। ଏ ରାନୀ ଜାନି।
ଜାଣିଲ ମାଇଁ, ଧାନ ଗଛ ଗୁଡା ଶୁଇଗଲା। ହଁ, ଶୋଇଗଲା।
ଭୂମି ମ୍ୟାଡାମ ଏବେ ଖାଇବେ, ତାଙ୍କ ଖାଇବା ଟାଇମ ହେଇଗଲାଣି। ସେ ଖାଇବେ, ତାଙ୍କ ସିଝା ସବୁ କରିକି ଗ୍ରାଇଣ୍ଡ କରିକି ରଖା ହେଇଛି, ପେଷ୍ଟ କରିକି ସେ ଖାଇବେ। ଖାଇବ ଟି? ହଁ, ଆମ ଡାଲମା ଛୁଙ୍କ ହେଇଗଲା, ତାପରେ ରାଇ ହବ ତରକାରୀ। ବୋର ହେଇକି ଗୋଟେ ଲୋକ ଖାଲି ମୋବାଇଲରେ ଭିଡିଓ ଦେଖା ଚାଲିଛି। ଆଜି ସବୁଦିନ ତ ମୁଁ ଘରେ କଥା ହୁଏ ମାଙ୍କ ସହିତ, ବାପାଙ୍କ ସହିତ। ଆଜି ବି ମୁଁ କଥା ହେଇଥିଲି। ସେମାନେ ବହୁତ ମିସ୍ କରୁଛନ୍ତି, ରାମ ଘରେ ନାହିଁ। ଆଉ ବାପା କହିଲେ କି ତମମାନେ ଆସନି, ସେଇଠି ରହିଯାଅ, ଆଉ ଆସିବାକୁ ହବନି। ତ ରାମ ନାହିଁ ବୋଲି ସେମାନଙ୍କୁ ବି ଭଲ ଲାଗୁନି, ବୋର ଲାଗୁଛି। ସିଆଡ଼େ ବି ବର୍ଷା ପାଗ ହେଇଛି, ବର୍ଷା ହଉଛି। ତ ଏଟା ଆକ୍ଚୁଆଲି କେତେଟା ଡିଷ୍ଟ୍ରିକ୍ଟରେ ରେଡ୍ ଜୋନ୍ରେ ଅଛି। ଆମର ଏଠି ପୁରୀ ଡିଷ୍ଟ୍ରିକ୍ଟ ଅଛି।
ଦେଖାଯାଉ କ'ଣ ହଉଛି, ସବୁ ସେଇ ଭଗବାନଙ୍କ ଉପରେ ଛାଡ଼ି ଦେଇଛେ। ଟିକେ ଟିକେ ଭୟ ଲାଗୁଛି, କାହିଁକିନା ଏମିତି ସିଚୁଏସନ୍ ଆମେ ଫେସ୍ କରିନେ, ଏମାନଙ୍କର ଫେସ୍ କରିକି ଅଭ୍ୟାସ ଅଛି। ଫନି ଆସିଥିଲା ଯୋଉ, ସେମାନଙ୍କର ବହୁତ କ୍ଷତି ହେଇଛି। ତ ଏଟା ଆଉ ଗୋଟେ କ'ଣ, ୟା ନାଁଟା କ'ଣ? ଏ ସାଇକ୍ଲୋନ ନାଁଟା ଗୋଟେ କ'ଣ?
ଜାଣିନି କଣ।
ୟା ନାଁଟା ଠିକ ସେ ମୁଁ ଜାଣିନି। ଆକ୍ଚୁଆଲି ଟିଭିଟା ଆକ୍ଚୁଆଲି ଖରାପ ହେଇଯାଇଛି ନା, ସେଥିଲାଗି ନ୍ୟୁଜ୍ ଏତେ ଦେଖି ହଉନି ମୋବାଇଲରେ। ପିଲା ଗୁଡ଼ା ମୋବାଇଲ ଧରିକି। ତ ଆମ ରୋଷେଇ ବାସ ତ କମ୍ପ୍ଲିଟ୍ ହେଇଗଲାଣି, ଆମେ ଏବେ ଖାଇବୁ। ତ ଆଉ ଭିଡ଼ିଓକୁ ଲମ୍ବା କରିବିନି, ଏଇଠୁ ମୁଁ ରଖିବି, କାହିଁକିନା ପୁଣି ନେକ୍ସଟ ଭିଡ଼ିଓ ମୋର ସୁଟ୍ କରିବାର ଅଛି। ସେଟା ହେଉଛି କି ଯେଉଁ ଫାଇଲିନ୍ର, ସରି, ସାଇକ୍ଲୋନ୍ର କ'ଣ ଏଠି ପ୍ରଭାବ ରହୁଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି ଭିଡ଼ିଓ ମାଧ୍ୟମରେ। ତ ମୁଁ ତ ସତର୍କ ଆମେ ସମସ୍ତେ ରହିବା ପାଇଁ ଚେଷ୍ଟା କରିବୁ। ଆଉ ଆପଣମାନଙ୍କୁ ବି, ଯେଉଁମାନେ ପୁରୀ ଡିଷ୍ଟ୍ରିକ୍ଟ ଆଉ ଯେ ରେଡ୍ ଜୋନ୍ରେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଅଛନ୍ତି, ଯଦି ମୋ ଭିଡ଼ିଓ ଦେଖୁଥିବେ, ପ୍ଲିଜ୍ ଆପଣମାନେ ସାବଧାନରେ ରୁହନ୍ତୁ, ସତର୍କରେ ରୁହନ୍ତୁ। ମାନେ ବାତ୍ୟା ସ୍ଥଳୀକୁ ଯିବାର ବ୍ୟବସ୍ଥା ବି ହେଇଥିବ ବୋଧେ, ସରକାର କରିଥିବେ, ସେଠି ଯାଇକିନା ମାନେ ସୁରକ୍ଷିତ ରୁହନ୍ତୁ। ଆଉ ନିଜର ଅତ୍ୟାବଶ୍ୟକୀୟ ଜିନିଷ ବି ସବୁ ଜଲ୍ଦି ଜଲ୍ଦି ନେଇ ଘରେ ଆଣିକି ରଖିଦିଅନ୍ତୁ, କାହିଁକିନା ଯେକୌଣସି ବି ପ୍ରୋବ୍ଲେମ୍ ଆସୁ, ତାକୁ ସାମ୍ନା କରିବା ଆମ ସମସ୍ତଙ୍କର କାମ। ତ ଏତିକି କହିବି ମୁଁ, ଆଉ କ'ଣ କହିବି ବେଶୀ। ତ ଆଉ ଏ ଭିଡ଼ିଓକୁ ଲମ୍ବା କରିବିନି, ପୁଣି ଦେଖାହବ ଆଉ ଏକ ଭିଡ଼ିଓରେ। ତ ରଖିବା ପୂର୍ବରୁ କହିବି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରନ୍ତୁ, ଯାହାଫଳରେ ମୁଁ ପୋଷ୍ଟ କରୁଥିବା ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ନୋଟିଫିକେସନରେ ଆସିଯିବ। ତ ପୁଣି ଦେଖାହବ ଆଉ ଏକ ଭିଡ଼ିଓରେ। ଏଠୁ ମୁଁ ସେକେଣ୍ଡ ବ୍ଲଗ୍ ସୁଟ୍ କରିବି। ତ ସେତିକି ବେଳ ପର୍ଯ୍ୟନ୍ତ ରହୁଛି, ବାଏ।